ଆପଣ ପୁରା ରାଜ୍ୟର ଅଧା ଓଡିଶାର ଦୃଶ୍ୟ ଦେଖିବେ, ବର୍ତ୍ତମାନ ସମାନ ସ୍ଥିତି। ରାଜଧାନୀ ଭୁବନେଶ୍ବର କଥା ଯଦି କହିବୁ ଆମେ, ଟିକେ ବର୍ଷା ହେଲେ ଅନେକ ସ୍ଥାନରେ ପାଣି ଜମିଯାଏ ଏବଂ ବର୍ତ୍ତମାନ ଲକ୍ଷ୍ମୀସାଗର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ନେଇ ଯାଉଛୁ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି ସେଠାରେ। କିଭଳି ସ୍ଥିତି ଅଛି ଲକ୍ଷ୍ମୀସାଗରରେ, ଅନେକ ଅଞ୍ଚଳରେ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ?
ଲଗାଣ ବର୍ଷାରେ ବେହାଲ ପୁରା ରାଜ୍ୟ। ରାଜଧାନୀ ଭୁବନେଶ୍ବର ମଧ୍ୟ ସ୍ଥିତି କହିବାକୁ ଯଦି ଯିବା କିଛି କମ୍ ନୁହେଁ। ରାସ୍ତାଘାଟ, ଗଳିକନ୍ଦି ସବୁଠି ଯଦି ଆମେ ଦେଖିବା ଲହଡ଼ି ମାରୁଛି ଡ୍ରେନ୍ ପାଣି ଆମେ କହିପାରିବା। ବର୍ତ୍ତମାନ ଆମେ ବମିଖାଲରେ ଅଛୁ ଆଉ ଆପଣ ଦେଖୁଛନ୍ତି ବମିଖାଲର ଇଏ ମୁଖ୍ୟ ରାସ୍ତା ରହିଛି, ଯେଉଁଠିକି ପ୍ରତିଥର ବର୍ଷା ହେଲେ ଏଇଭଳିଆ ସ୍ଥିତି ଉପୁଜୁଛି, ପାଣି ଜମା ରହୁଛି ରାସ୍ତାରେ। ଆପଣ ଦେଖୁଛନ୍ତି ଯେଉଁଭଳି ପରିସ୍ଥିତି ଉପୁଜୁଛି, କ'ଣ କହିବେ ଏଇଭଳି ଯେଉଁ ସ୍ଥିତି? ଲଗାଣ ବର୍ଷା ରହିଛି ଠିକ୍ ଅଛି, କିନ୍ତୁ ପ୍ରତିଥର ଏଇଭଳି ସ୍ଥିତି ଉପୁଜୁଛି।
ଆଜ୍ଞା ଦେଖନ୍ତୁ, ବମିଖାଲ ଏଠି ଆପଣମାନେ ଦେଖିପାରୁଥିବେ, କଟକ ରୋଡ ବର୍ତ୍ତମାନ ବହୁତ ଗହଳି, ଜନଗହଳିପୂର୍ଣ୍ଣ। ଇଏ 2007 ମସିହାରୁ ଇଏ ପ୍ରୋବ୍ଲେମ୍ ହେଇକି ଆସୁଛି। ଆଜିକି 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ଏଇ ପ୍ରକାର ପ୍ରୋବ୍ଲେମ୍। ଆକୁ କୌଣସି ଲୋକ କେହି ପଦକ୍ଷେପ ନେଉନାହାନ୍ତି। ୟା ଦେହରେ ଗୋଟେ ମେନ୍ ଡ୍ରେନ୍ ଅଛି, ତାକୁ ସଫା କରାଇଲେ ଏ ଯେଉଁ ସବ୍ ଡ୍ରେନ୍ଟା କରାଗଲା ସିଏ ତା ଉପରେ ରହିଯାଇଛି। ତେଣୁକରି ମେନ୍ ଡ୍ରେନ୍ଟାକୁ ଖୋଳିକି ଆଉ ଟିକେ ଯଦି ତଳକୁ ଦିଆଯିବ ତାହେଲେ ନିଶ୍ଚିନ୍ତ ଭାବରେ ଇଏ ପାଣିର ସମାଧାନ ହେଇପାରିବ।
ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ଜମା ରହିଛି। କ'ଣ କହିବେ, ଏଇ ଯୋଉ ସ୍ଥିତି ଉପୁଜୁଛି ଏଇଟା ସବୁବେଳେ ଏମିତି ହଉଛି?
10 ବର୍ଷ ହେଲା ହେଲାଣି ଏମିତି, 10 ବର୍ଷ ହେଲା ହେଲାଣି, ୟାର କିଛି ସମାଧାନ ନାହିଁ। ଆଉ ବେଳକୁ ବେଳ ଇଏ ପଛେ ପାଣି ହେଉଛି, ତେଣୁ ଲୋକମାନେ ଜନସାଧାରଣ ହଇରାଣ ହେଉଛନ୍ତି। ଏ ଆଉ କ'ଣ
କହିବେ?
ଆଜ୍ଞା ଦେଖନ୍ତୁ, ଯାହା ବି ହେଲେ ଯେତେ ଯାହା କଲେ ଏଇ ଯେଉଁ ମେନ୍ ଡ୍ରେନ୍ଟା କେବେ ବି ସଫା ହେଉନି। ଆମେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କଲେ ସିଏ କହୁଛନ୍ତି ଆର୍ ଆଣ୍ଡ ବିର, ଆର୍ ଆଣ୍ଡ ବିରେ କହିଲା ବେଳକୁ ସିଏ କହୁଛନ୍ତି ମ୍ୟୁନିସିପାଲିଟିର। ତେଣୁକରି କେହି ପ୍ରଶାସନ ଆ ପ୍ରତି ଧ୍ୟାନ ଦେଉନି। ଯାହା ବି ହେଲେ ସେ ଯେଉଁ ମେନ୍ ଡ୍ରେନ୍ଟା ଆମର ଯାଇଛି ସନ୍ତୋଷୀମା ମନ୍ଦିର ପାଖରେ, ସେଇଟାକୁ ଯଦି ତାକୁ ଡିପ୍ କରନ୍ତେ ଏ ପାଣିଟା ନିଷ୍କାସନ ହେଇପାରନ୍ତା।
ନିହାତି ଭାବେ ଯଦି ଡ୍ରେନେଜ ବ୍ୟବସ୍ଥା ଠିକ୍ ରୁହନ୍ତା ତାହେଲେ ପାଣି ବା ଯେଉଁ ପାଣି ଜମା ରହୁଛି ସେଇଟା ଠିକ୍ସେ ନିଷ୍କାସନ ହେଇପାରନ୍ତା। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ, ଯଦିଓ ଆମେ କହିବା ଆଜି ସକାଳୁ ଭୁବନେଶ୍ୱରରେ ବର୍ଷା କମିଯାଇଛି, ଯେଉଁଭଳି ଭାବେ ଲଗାଣ ବର୍ଷା ଗତ 2 ଦିନ ହେଲାଣି ରାଜ୍ୟରେ ଲାଗି ରହିଥିଲା, ସାରା ରାଜ୍ୟରେ ଲାଗି ରହିଥିଲା ବର୍ଷା, ପ୍ରବଳ ବର୍ଷା। କିନ୍ତୁ ସେଇ ତୁଳନାରେ ଯଦି ଆମେ ଦେଖିବା ଆଜି ସକାଳୁ ବର୍ଷା କମିଯାଇଛି ସତ, କିନ୍ତୁ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି ରାସ୍ତା ଉପରେ ପାଣି ଜମିଛି। କାରଣ ବମିଖାଲ ଏଇ ଯେଉଁ ରାସ୍ତାଟି ରହିଛି, ବମିଖାଲରୁ ରସୁଲଗଡ଼ ସିଧା ସଳଖ ଏଇ ରାସ୍ତାଟି ଯୋଗାଯୋଗ କରୁଛି, ବହୁ ସଂଖ୍ୟାରେ ଲୋକ ଏଇପଟେ ଯାତାୟାତ କରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଯେଉଁଭଳି ଭାବେ ରାସ୍ତା କଡ଼ରେ ଦୋକାନ ରହିଛି ଆଉ ପାଣି ଲହଡ଼ି ମାରୁଛି, ପୁରା ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ପରିସ୍ଥିତି। ଇଏ ଆଜି ଗୋଟିଏ ଦିନର କଥା ନୁହେଁ କି 2 ମାସକର କଥା ନୁହେଁ, ଇଏ ବର୍ଷ ବର୍ଷ ଧରି ଏଇଭଳି ସ୍ଥିତି ଉପୁଜୁଛି। ତଥାପି ଏଥିରେ ସମାଧାନର ବାଟ ବାହାରି ପାରୁନି। କାରଣ ଗୋଟିଏ କଥା ରହିଛି, ଯେଉଁ ଜଳ ନିଷ୍କାସନ ହେଇପାରୁନି,
ସମାଧାନର ବାଟ ବାହାରି ପାରୁନି। ଶୁଭଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି କି ସବୁବେଳେ ଏଭଳି ସ୍ଥିତି ଦେଖିବାକୁ ମିଳେ ରାଜଧାନୀର ଅନେକ ଅଞ୍ଚଳରେ, କିନ୍ତୁ ପ୍ରଶାସନ ଯଦି କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଏମସି ତରଫରୁ କୁହନ୍ତୁ, କୌଣସି ପଦକ୍ଷେପ ନିଆଯାଉନି ପରମାନେଣ୍ଟ ଯଦି କହିବା ଆଧାରରେ, ଯାହାଫଳରେ କି ସବୁ ସମୟରେ ଏଭଳି ଅବସ୍ଥା ଭୋଗୁଛନ୍ତି ରାଜଧାନୀବାସୀ।